ସମଲିଙ୍ଗୀ ସମ୍ପର୍କ ବିବାଦ ପରେ ଦୂତି ଚାନ୍ଦଙ୍କୁ ମିଳିଲା ଦୁଇଟି ଅନ୍ତର୍ଜାତୀୟ ଟିକେଟ୍। କାଜାଖସ୍ତାନ ଓ କିର୍ଗିସ୍ତାନରେ ଦୁଇଟି ମେଗା ଇଭେଣ୍ଟରେ ଭାଗ ନେବେ। ଜୁଲାଇ 6 ଓ 7ରେ ହେବାକୁ ଥିବା ଏହି ଚାମ୍ପିଅନସିପ୍ ପାଇଁ ଶନିବାର କାଜାଖସ୍ତାନ ଯାତ୍ରା କରିଛନ୍ତି ଦୂତି।
ସମଲିଙ୍ଗୀ ସ୍ୱୀକାରୋକ୍ତି ବିବାଦ ସତ୍ତ୍ୱେ ଦୂତିଙ୍କୁ ମିଳିଛି ଦୁଇଟି ଅନ୍ତର୍ଜାତୀୟ ଟିକେଟ୍। ପୁଣି ଥରେ ନିଜକୁ ପ୍ରୁଭ୍ କରିବାକୁ ସୁଯୋଗ ପାଇଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ବୁଧବାର 12 ଜଣିଆ ଟିମ୍ ସହ 100 ଓ 200 ମିଟର ରିଲେରେ ଭାଗ ନେବା ପାଇଁ ସେ ମନୋନୀତ ହୋଇଛନ୍ତି। ଜୁଲାଇ 6-7ରେ କାଜାଖସ୍ତାନ ଓ କିର୍ଗିସ୍ତାନରେ ଏହି ଦୁଇଟି ମେଗା ଇଭେଣ୍ଟ ହେବ। 2015ରେ ବି ଏଇଠୁ ରିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିଥିଲେ। ତେଣୁ ଭଲ ଟାଇମିଂ କଲେ 2020 ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବେ। ତେଣୁ ଦୂତିଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଛି ଏହି ଚାମ୍ପିଅନସିପ୍।
ପ୍ରତିବର୍ଷ ସେଇ କମ୍ପିଟିସନ୍ଟା ଅନୁଷ୍ଠିତ ହୁଏ। ଆଉ ଯେତେବେଳେ ମେଗା କମ୍ପିଟିସନ୍ ଆସେ, କିଛି କ୍ୱାଲିଫାଏ ମାର୍କ ଆସେ, ତାକୁ କ୍ୱାଲିଫାଏ କରିବା ପାଇଁ ସେ କମ୍ପିଟିସନ୍ ପଠାନ୍ତି ଆଲମାଟିକୁ। ଆଉ ପ୍ରାକ୍ଟିସ୍ ତ ବହୁତ ଭଲ କରିଛି, ଆଉ ଆଶା ଅଛି ଯେହେତୁ ସେଇ ଟ୍ରାକ୍ରୁ କ୍ୱାଲିଫାଏ କରିଥିଲି, ଆଶା ବି ଅଛି କରିବି ଏ ବର୍ଷ। ଟ୍ରେନିଂ ବି ବହୁତ ଜୋରଦାର କରିଛି।
36 ବର୍ଷ ପରେ ଭାରତୀୟ ଆଥଲେଟ୍ ହିସାବରେ ରିଓ ଅଲିମ୍ପିକ୍ରେ ପାଦ ଥାପିବା ପରେ ଆଉ ଏକ ବଡ଼ ସୁଯୋଗ ଟୋକିଓ ଅଲିମ୍ପିକ୍। କିନ୍ତୁ ଏଥିରେ ତାଙ୍କୁ ହାଇ ପରଫର୍ମାନ୍ସ ସେଣ୍ଟର ତଥା ହାଇ ଲେଭେଲ କୋଚିଂର ଆବଶ୍ୟକତା ଅଛି। ଏଥିପାଇଁ ତାଙ୍କୁ ପାଖାପାଖି 2.5 କୋଟି ଟଙ୍କାର ଆବଶ୍ୟକତା ରହିଛି। 2018ରୁ ଏନେଇ ସରକାରଙ୍କୁ ଜଣାଇଥିଲେ ବି ସହାୟତା ଦେବାରେ ଡେରି ହୋଇଛି। ସେପଟେ ସହାୟତା ରାଶି ନ ମିଳିବାରୁ ତିନୋଟି ବଡ଼ ଚାମ୍ପିଅନସିପ୍ ହାତଛଡ଼ା କରିବା କହିଛନ୍ତି ଦୂତି।
ଯେଉଁ ସୁବିଧା ମୋ ପାଇବାର ଥିଲା ତାହା ପାଇପାରୁନି। ଯେଉଁ ମେଗା କମ୍ପିଟିସନ୍ ପାଇଁ ମୁଁ ଯେଉଁଟା ଲେଖିକି ଦେଇଥିଲି, ସେ କମ୍ପିଟିସନ୍ରେ ଭାଗ ନେଇପାରୁନି। ଯଦି ଜଲ୍ଦି ହୁଅନ୍ତା, ଅଲରେଡ଼ି 7 ମାସ ହେଇସାରିଲାଣି ମୋର। ଅଲରେଡ଼ି ନଭେମ୍ବର ଡିସେମ୍ବର ମାସରେ ବହୁତ ବଡ଼ ମେଗା କମ୍ପିଟିସନ୍ ଥିଲା ଆଉଟ୍ ଅଫ୍ କଣ୍ଟ୍ରିରେ, ତାପରେ ଫେବୃଆରୀ ମାର୍ଚ୍ଚରେ ମଧ୍ୟ ଥିଲା, କିନ୍ତୁ ସେଗୁଡ଼ା ସବୁ ହାତ ଛଡ଼ା ହେଲା, ମୁଁ ଯାଇପାରିଲିନି।
ଟେକ୍ନିକ୍ ଓ ସ୍କିଲ୍ ଦୃଷ୍ଟିରୁ ଆଥଲେଟିକ୍ରେ ଏବେ ତାଙ୍କୁ ବିଶେଷ ଅତ୍ୟାଧୁନିକ ଟେକ୍ନିକ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ବିଦେଶରେ ଅଭିଜ୍ଞ କୋଚ୍ଙ୍କଠାରୁ କୋଚିଂ ନେଇ ପୁଣି ଥରେ ଇତିହାସ ରଚିବା ଲକ୍ଷ୍ୟରେ ଦୂତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।